ଆଜି ଘରେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଭୁନା ମସାଲା, ସେ ପୁଣି ଥିକ୍ ମସାଲା କୋଟିଂ, ସ୍ପାଇସି ଫ୍ଲେଭର୍ ଆଉ ପୁରା ଢାବା ଭଳିଆ ଟେଷ୍ଟ। ଆଉ ଆଜି ମୁଁ ଆପଣମାନଙ୍କୁ ପୁରା perfect step by step recipe ଦେଖେଇବି। ଯେତେବେଳେ ଘରେ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ, ସିଏ ପୁଣି ଚିକେନର, ତ ନିହାତି ଟ୍ରାଏ କରନ୍ତୁ ଏଇ ଚିକେନ୍ ଭୁନା ମସଲା। ଆଉ ଥରେ ଖାଇଲେ ସମସ୍ତଙ୍କର ପୁରା ଫେଭରେଟ୍ ହେଇଯିବ। ଆଜିର ରେସିପିରେ ମୁଁ କହିବି ଭୁନାଇର ସିକ୍ରେଟ୍ ମସଲା ବା ସିକ୍ରେଟ୍ ଷ୍ଟେପ୍ ସବୁ, ଯେଉଁଟା ରେଷ୍ଟୁରାଣ୍ଟରେ ୟୁଜ୍ ହେଉଛି ଆଉ ଯେଉଁଟା ଚିକେନର ଟେଷ୍ଟକୁ ନା ପୁରା ନେକ୍ସଟ ଲେବୁଲ୍ କରିଦେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚିକେନ୍ ଭୁନା ମସଲା ବନେଇବା ପାଇଁ ପ୍ରଥମେ ଚିକେନ୍ ଗୁଡ଼ା ଭଲ ଭାବରେ ଧୋଇ ନେବା। ଏବେ ଏଥିରେ ଦହି 2 ଚାମଚ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମନେ ରଖିବେ, ଏଥିରେ ଆଉ କିଛି ବି ଜିନିଷ ପକାଇବେ ନାହିଁ, କେବଳ ଦହି ଆଉ ଲୁଣ। ଏବେ ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଯେଉଁ ସିକ୍ରେଟ୍ ମସଲା କହିଥିଲି, ଏଇସବୁ ଦେଖିପାରୁଥିବେ: ଲଙ୍କା, ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଗୋଟେ ଷ୍ଟାର ଫୁଲ ଆଉ ଗୋଟା ଧଣିଆ। ଏତିକକୁ ଆମେ ଭଲ ଭାବରେ ତାକୁ ଟିକେ ଭାଜି ନେବା। ମନେ ରଖିବେ, ବେଶୀ ହାଇ ଜାଳ କରିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ଏସବୁ ଗୋଟା ମସଲାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଟିକେ ଭାଜି ନେବା। ବେଶୀ ଭାଜିବା ନାହିଁ, ନହେଲେ ପୋଡ଼ିଯିବ। ଏବେ ଅନ୍ୟପଟେ କଡ଼େଇ ବସେଇ ତେଲ ଗରମ କରିବା। ଏବେ ଏଥିରେ ତେଜପତ୍ର ହିଁ ପକାଇବା, ଆଉ କିଛି ପକାଇବା ନାହିଁ। ଏବେ ଏଇ ତେଲରେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲେ, ତାକୁ ପକାଇ ନେବା ଆଉ ତାକୁ ଟିକେ ଢାଙ୍କୁଣୀ ଦେଇକି 2-3 ମିନିଟ୍ ସିଝେଇ ଆଣିବା। ଏବେ ସେଥିରେ ଦେଇଦେବା ବଟା ପିଆଜ। ତାପରେ ତାକୁ ଟିକେ ଏପଟ ସେପଟ କରିକି କଷିବା। ତାକୁ ଢାଙ୍କି ଢାଙ୍କିକା ଟିକେ ଏପଟ ସେପଟ କରି କଷିବା। ତାପରେ ପିଆଜର ଯେଉଁ କଞ୍ଚା ସ୍ମେଲ୍ ଯେତେବେଳେ ଚାଲିଯିବ, ଏବେ ସେଥିରେ ପକାଇ ନେବା ଆମେ ଅଦା ରସୁଣ ପେଷ୍ଟ। ତାକୁ ବି ଆମେ ଏମିତି 5 ମିନିଟ୍ ଏପଟ ସେପଟ କରି କଷିବା। ଏବେ ଏଥିରେ ଦେଇଦେବା ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଟିକେ ଚିକେନ୍ ମସଲା ପକାଇ ନେବା। ଆଗରୁ ଭାଜିକି ରଖିଥିବା ଆଳୁ ଆଉ ଟମାଟୋ ଏମିତି ଛୋଟ ଛୋଟ କାଟିକି ତାକୁ ପକାଇ ନେବା। ଏବେ ଏଇସବୁକୁ ଭଲ ଭାବରେ ଏପଟ ସେପଟ କରି କଷି ନେବା, ଯେମିତି ଚିକେନର ଯେଉଁ ପାଣିଟି ମରିଯିବ ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପୁରା କଷି ବି ହେଇଗଲାଣି। ଏବେ ସେଥିରେ ଆମେ କିଛି ଗରମ ପାଣି ଦେଇଦେବା। ଏବେ ଏଥିରେ ଯେଉଁ ଆଗରୁ ଆମେ ଗରମ ମସଲା ସବୁ ଅଳ୍ପ ଭାଜିକି ତାକୁ ଗୁଣ୍ଡ କରିକି ନେଇଥିଲୁ, ତାକୁ ଏବେ ପକାଇ ନେବା ଏଥିରେ, ଯାହାଫଳରେ ୟାର ବାସ୍ନା ଗୋଟେ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଦେଇଦେବା ଧଣିଆ ପତ୍ର କିଛି କାଟିକି। ଏବେ ରେଡ଼ି ହେଇଗଲା ଆମର ଚିକେନ୍ ଭୁନା ମସଲା। ପାଣି ପୁରା ପରଫେକ୍ଟ ମରିଗଲା ପରେ ହିଁ କାଢ଼ିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଚାଲିଲି ୟାକୁ ଗରମ ଗରମ ଉଷୁନା ଭାତ ସାଙ୍ଗରେ ଖାଇବାକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା।